ନୂଆପଡା ଖଟାମିଠାରେ ଫେର ଗୋଟେ ହିନସ୍ତା ହଟହଟା ହଟା ପସରା ଏପିସୋଡ ନେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଦିନୁ ଦିନକେ ଆମର ଲୋକମାନଙ୍କର ମାନସିକତା ଦୁର୍ବଳ ହେଇଯାଉଛି। ଦିନୁ ଦିନକେ ଆମର ଲୋକମାନଙ୍କର ହୀନ ମାନସିକତାକେ ଲୋକମାନେ ବିଭିନ୍ନ ମହଲରେ ଚର୍ଚ୍ଚା କରୁଛନ୍। ବନ୍ଧୁ, ଏନ୍ତା ଗୋଟେ ହଟା ପସରା ଏପିସୋଡରେ ଆଜି ନୂଆପଡା ଖଟାମିଠା ହାଜର ହେଇଛି। ଆପଣମାନକେ ତାର ତାଜା ଚିତ୍ର ଦେଖବା। ବନ୍ଧୁ, ଘଟଣାଟା ହଉଛି ନୂଆପଡା ଜିଲ୍ଲା ଖଡ଼ିଆଲ ବ୍ଲକ ମହୁଲକୋଟ ଗାଁରେ ଜଣେ ମହିଳା ଆରୁ ପୁରୁଷର ପରକିଆ ପ୍ରୀତି ସନ୍ଦେହ କରି କରି ମହିଳାର ଶ୍ୱଶୁର ତାଲା ବନ୍ଦ କରିଥିଲା ବନ୍ଧୁ। ଇତାର ପରେ ଗାଁର ଲୋକ ଆସିକରି ତାଲା ଖୋଲି କରି ମହିଳା ଆର୍ ପୁରୁଷକେ ଘର ଭିତରୁ ବାହାର କରିଥିଲେ। ଦୁହି ଲୋକର ବାଲକେ କାଟିଥିଲେ ବନ୍ଧୁ, ମୁହେନେ କାଲି ବୁଲିଥିଲେ, ଅଣ୍ଡା ମାଡ଼ କରିଥିଲେ, ଅକଥନୀୟ ନିର୍ଯାତନା ଦେଇକରି ଗାଁ ଦାଣ୍ଡରେ ବୁଲେଇଥିଲେ ବନ୍ଧୁ, ନିସ୍ତୁକ ମାଡ଼ ମାରିଥିଲେ ବନ୍ଧୁ, ଯାହାକି ନିନ୍ଦନୀୟ ଘଟଣା। ଘଟଣା ଘଟିছে ନୂଆପଡା ଜିଲ୍ଲାର ମହୁଲକୋଟ ଗାଁରେ। ଏ ଘଟଣାକେ ବିଭିନ୍ନ ମହଲରୁ ଆଜ ନିନ୍ଦା କରାଯାଉଛି ବନ୍ଧୁ। ମହିଳା ଜଣକର କୌଣସି ଏକ ସମ୍ପର୍କୀୟ ସହାୟତାରେ ଆସି ଖଡ଼ିଆର ଥାନାରେ ଅଭିଯୋଗ କରିଥିଲେ। ଖଡ଼ିଆର ପୁଲିସ ଅଭିଯୋଗ ପାଇବାର ପରେ ଛାନଭିନ ଆରମ୍ଭ କରିଥିଲା ବନ୍ଧୁ। ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରିକରି ବନ୍ଧୁ, ମହିଳାର ଶ୍ୱଶୁର, ତାଙ୍କର ଦିଅର ଏବଂ ସମ୍ପର୍କୀୟ ଲୋକମାନଙ୍କୁ ଗିରଫ କରିକରି ଆଜି କୋର୍ଟ ଚାଲାଣ କରିଛି ବନ୍ଧୁ। ଟିକେ ଦିନ ଦୁନିଆକେ ଦେଖବାର କଥା ବନ୍ଧୁ। ଅକଥନୀୟ ନିର୍ଯାତନା ଜଣେ ମହିଳାକେ ଦେଇକରି ଏନ୍ତା ଦୁର୍ବ୍ୟବହାର ନାଇଁ କରବାର କଥା। ଆମର ସରକାର କହୁଛେ ମହିଳାକେ ସମ୍ମାନ ଦମା ଆର୍ ଗାଁକେ କାମ ଦମା। ହେଲେ ବନ୍ଧୁ, ମହିଳାକେ ସମ୍ମାନ ଦବା କାଣା, ମହିଳାକେ ଅକଥନୀୟ ନିର୍ଯାତନା ଦେଇକରି ଗାଁ ଦାଣ୍ଡରେ ବାଲ କାଟି କରି କଲା ବୋଲିକରି ବୁଲାବାରଟା କେତେ ଦୂର ଯୁକ୍ତିଯୁକ୍ତ ହଏ? ହୀନ ମାନସିକତାର ପରିଚୟ ଦେଇଛନ୍ ମହୁଲକୋଟର ଗାଁର ଲୋକ। ତ ବନ୍ଧୁ, ଚାଲୁন ଯିମା ମହୁଲକୋଟ ଗାଁକେ, ଯେନ୍ଟା କି ନୂଆପଡା ଖଟାମିଠା ଟିମ୍ ପହଞ୍ଚି କରି ଆପଣ ମାନକେ ତାର ତାଜା ଚିତ୍ର ଦେଖାବା। ଆର୍ ଏଇ ଘଟଣା ଯଦି ଆପଣ ମାନକେ ବିଚଳିତ କଲା, ଆପଣ ମାନକେ କଷ୍ଟ ଦେଲା, ଆପଣ ମାନକେ ଯଦି ଘୃଣ୍ୟ ଲାଗଲା, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରବେ, ସେୟାର କରବେ और ସବସ୍କ୍ରାଇବ କରବେ। ଜୁହାର ଆଜ୍ଞା।
ଆରେ ଧର କାଟ। କାଟ ରେ। ହାତ ଧର। ମାର ଏମିତି ତ ଇଜ୍ଜତ ନେଇ ନା।
ଦେଖି ଦେଖି କାଟ ନାନୁ।
ସବୁ କାଟ, ସବୁ କାଟ। ହାତ ଧର ରେ।
ଧର
ଧର ଆଡ଼େ କାଟ। ଘରର ପିଲା ମନେ ନା କେ।
ମୋର ଇଆଡ଼ ବାର ବାଲ ଧରୁଛୁ ତ ଇଆଡ଼ ଏଡ଼କି ଅଛି ତ ମନ କର।
କାଟ ଶଲା କାଟ। ରଣ୍ଡି କାମ ଯେ କରୁଛେ ଅଲଗା, ରଣ୍ଡି କାମ ଯେ କରୁଛେ ଅଲଗା।
ଏ ଦାଦା ମାନେ ଦିଅର ମନେ ଝିଅ ତ ଦିଅ ଝିଅ।
କାଟ।
ଗଲା ଖଣ୍ଡେ ଡକରା। ଗଲା ମୋବାଇଲ। ନାଇଁ, ପୁରା କାଟ।
ଆରେ ପିଲାଟି ନେବା ବେଲେ କେତେ
ମାନି ଛାଣ, କାଟ ନା।
ତୋର ବୁଆର ସନେ ଲେଖବୁ।
ତାର ସନେ ଯିବ ନା।
ବୁଢ଼ାକୁ ମାରି
ମାରବା ବାଲେ ନା ଦେଖି।
ଗାଁ କେ ଇଜ୍ଜତ ହାଲକା କରୁଛୁ।
ତୋର ମା କି ଯିଆ ବୁଝେ। ଜଗ ମୋର ଇଏ ଦତ୍ତା, ମୋର ଇଏ ଦତ୍ତା କେ ମୁଇଁ ଦତ୍ତା ନି ଭଲ ନି ବୋଲେ ମୋର ମା ମୁଇଁ ଦତ୍ତା କେ
ଟାଙ୍ଗରୁ କାଟ।
ଗୋଡ଼ ଘୁଚା, ଗୋଡ଼ ଘୁଚା।
ମୁଁ ଚାବେ ହାରା ହେମି ତୋକେ ହେତି ଢାବି ହେତି ତୁ ବେଲେ ମୁନୁଷ
ପିଲାକେ ବି ଛାଡ଼।
ହାତ ଘୁଚା, ହାତ ଘୁଚା, ତଲକେ ଘୁଚା।
ତୋର ମା କି ଯିଆ ହୁଏ ଏମିତି କର।
ଡାକ ସବକେ ଡାକ।
କର
ଏମିତି ଭାବୁ ବୋଲେ ନି ତମର
ସବୁ ବଲ କାଟ ସବୁ। ଅଣ୍ଡା ବଲ।
ଯିବୁ ମୁନୁଷ କରି ଇଛନ୍ ତୋର ମା କି ଯିଆ ହୁଏ। ଛାଡ଼ି ଦେ, ଛାଡ଼ି ଦେ।
ଏ କାଟ, କାଟ। କାଟ ସବୁ, କାଟି ଦିଅ।
ଯା ଯା ଯା। ଏ କୁକୁରା ନ ନ।
କଲା।
କଲା ନ। ଏ କୁକୁରା ନ ନେବ କି ନାଇଁ? ପଇସା ଅଛି କି ନାଇଁ?
ଶୁଣ ଶୁଣ ଶୁଣ। ଏ ମଜା।
କେସନ नहीं उड़ता।
ହାଟା କେନେ କାଟ, ହେଟା କାଟ।
ହେଟା କେ ପୁରା।
ବାଲ ରେ।
ହାଟା କାଟ, ଏଟା
ଦେଖ ହେଲେ।
ହାଟା କାଟ। ତା ଟୁକିଲେ ଡାକଲା କାଇ ପିଲା ହେଇছে ନା।
ତୁଇ କେନ୍ତା କଥା ଭକ୍ ବାବା ଘୋଷାରି ବୋଲସି ଭକ୍।
ଯେ ମୁଇଁ ବସ ଦାଦା କେନ୍ତିକି ଯାଇଥିଲ ବୋଲିକରି କହୁଥିନି ଥଣ୍ଡା ଦିନେ ଯେ ତାପୁଥିନୁ ସାର୍। ଆରୁ ସେ ମୋର୍ ଶ୍ୱଶୁର ଆସିଲେ ଆରୁ କବାଟ ବାଡ଼ି ଦେଲେ। କବାଟ ଦେଇକରି ଗାଁର ଲୋକକେ ସବୁ ଡାକଲେ, ଟାଙ୍ଗି ଶାବଲ ସବୁ ଆନିଥିଲେ ଆରୁ ମାରିଦେମୁ ଫେସି ଦେମୁ ବୋଲିକରି ସବୁ ଗାଁର ଲୋକ କହୁଥିଲେ। ଯେ ମୁଇଁ ଶୀତ ଦିନେ ପୁରା ଥଣ୍ଡାନେ ବାନ୍ଧି ଦେଇଥିଲେ ଯେ ଠିଆ ଉଠିନେ ସକାଳ ପେଇଗଲା ସାର୍। ସକାଳ ପେଇଗଲା ଯେ ସେମାନେ କି ଲୋକକେ ଜଣେଇନି କି କାହାକେ ବି ନେଇ ଜଣେଇ, ମୋର୍ ମା ବାପାକେ ଜଣେଇନି, କାହାରିକେ ବି ନେଇ ଜଣେଇ। ଆର୍ ସେମାନେ ବାଲ୍କେ କାଟିଦେଲେ, କଲା ଘଷି ଦେଲେ ଆରୁ ଦୁଇ ଜଣକେ ଯାହା ଭାଗ ନିକଲ ବୋଲିକରି କହିଲେ। ମୁଇଁ ବି ଜୀବନର ଆକୁଲନେ ମୁଇଁ ବି ଯାଏସି ବୁଆ ମାରିଦେବେ ବନି, ଆର୍ ମୁଇଁ ବି ଭାଗିଗନି ଆର୍ ଥାନାକେ ଗନି ଆର୍ କେସ୍ କନି।
ଗଲା ତାଙ୍କର ପ୍ରତି ଯେନ୍ ଅନ୍ୟାୟ କରାହେଲା ପରକୀୟା ପ୍ରୀତିର ସନ୍ଦେହ କରିକିରି, ସେଟାକୁ ମୁଁ ତୀବ୍ର ନିନ୍ଦା କରୁଛେ। ଏବଂ ପରକୀୟା ପ୍ରୀତିର ସନ୍ଦେହରେ ତାଙ୍କୁ ପ୍ରଜାକୋର୍ଟକୁ ଅଣାଗଲା, ଗାଁ ମଝିରେ ତାଙ୍କର ଚୁଟି କାଟି ଦିଆଗଲା, କଳା ମଖେଇ ଦିଆଗଲା ଏବଂ ଗ୍ରାମ ପରିକ୍ରମା କରାଗଲା। ସେଟା ଗୋଟେ ଅନୈତିକର ବିଚାର, ଅତ୍ୟାଚାରର ବିଚାର ହେଲା। ତେଣୁକରି ଉକ୍ତ ମାଇକିଣା ଆଇନର ଆଶ୍ରୟ ନେଇଛନ୍।
ଜଣେ ମହିଳା ମହୁଲକୋଟର ରିପୋର୍ଟ କରିଥିଲେ କି ତାଙ୍କୁ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ସହିତ ସେ ଘରେ ଥିଲାବେଳେ ତାଙ୍କର ଶ୍ୱଶୁର ଆଉ ତାଙ୍କ ସାହିର ଅନ୍ୟ ଲୋକମାନେ ପରକୀୟା ପ୍ରୀତିର ସନ୍ଦେହ କରି ତାଙ୍କୁ ମାଡ଼ ମାରିଥିଲେ ଉଭୟଙ୍କୁ, ଆଉ ଚୁଟି କାଟି ଦେଇଥିଲେ। ତା ଛଡ଼ା ମୁହଁରେ କଳା ବୁଲେଇକିରି ଗାଁରେ ବୁଲେଇଥିଲେ। ଏହି ସଂକ୍ରାନ୍ତରେ ଆମେ ଗୋଟେ ଖରିଆର ଥାନା କେସ୍ କରିଥିଲୁ, 486/21 ଗୋଟେ କେସ୍ କରିଥିଲୁ। ସେଥିରେ 5 ଜଣଙ୍କୁ ଆରେଷ୍ଟ କରି ଆମେ 24 ତାରିଖ ଦିନ କୋର୍ଟ ଚାଲାଣ କରିଛୁ। ଅନୁସନ୍ଧାନ ଜାରି ରହିଛି। ଆଉ ଯେଉଁମାନଙ୍କର ଆସିବ ଯଦି କିଛି ସମ୍ପୃକ୍ତି ଆସିବ, ସେମାନଙ୍କୁ ମଧ୍ୟ ଆମେ କୋର୍ଟ ଚାଲାଣ କରିବୁ।